ଜିଲ୍ଲାପାଳ ଦେଖିଲେ, ବାଣ୍ଟିଲେ ଅତ୍ୟାବଶ୍ୟକ ସାମଗ୍ରୀ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଗଙ୍ଗାବାଡ଼ ପଞ୍ଚାୟତରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରିଏଲ୍ସ ସଂସ୍ଥା ତରଫରୁ ଗୁରୁବାର ଦ୍ୱିତୀୟ ପର୍ଯ୍ୟାୟରେ ସଂସ୍ଥାର ନିର୍ଦ୍ଦେଶକ ଡ ବାନାର୍ଜୀ ଦାସ ଉପସ୍ଥିତିରେ ଗରିବ ଆଦିବାସୀ ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଉଥିଲା। ଠିକ୍ ସେତିକି ବେଳେ ନୂତନ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ପ୍ରଥମ କରି ବିବାଦୀୟ ପଞ୍ଚାୟତ ଭାବରେ ପରିଚିତ ଗଙ୍ଗାବାଡ଼ ପଞ୍ଚାୟତ ଗସ୍ତ କରିଥିଲେ। ସେହି ସମୟରେ ବେଙ୍ଗାସାହି ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରିଏଲ୍ସ ସଂସ୍ଥା ତରଫରୁ ପାଚିଡ଼ିଆ, ଗଙ୍ଗାବାଡ଼, ଛାମୁଣ୍ଡିଆ ଆଦି 11 ଗୋଟି ଗ୍ରାମର 510ଟି ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଅଣ୍ଡା 60 ଗୋଟି, ତେଲ, ଅଟା, ସାବୁନ, ଆଳୁ, ପିଆଜ, ଡାଲି, ମଟର, ବିରି ଡାଲି, ଖଜରା, ମାସ୍କ ଓ ସାନିଟାଇଜର ଆଦି ବଣ୍ଟନ କରାଯାଉଥିବା ବେଳେ ସେଠାରେ ଲୋକଙ୍କୁ ଦେଖି ଜିଲ୍ଲାପାଳ ଗାଡ଼ି ଅଟକାଇଥିଲେ ଏବଂ ପହଞ୍ଚି ଏସବୁ ପଚାରି ବୁଝିଥିଲେ। କରୋନା କଟକଣା ଯୋଗୁଁ ଅନେକ ଲୋକ କାମଧନ୍ଦା ନ ପାଇ ଦୀର୍ଘ ଦିନ ହେବ ରୋଜଗାର ହରାଇ ବସିଛନ୍ତି, ଯାହାଫଳରେ ସେମାନେ ବହୁ ସମସ୍ୟା ଦେଇ ଗତି କରୁଥିବା ବେଳେ ଖାଇବାକୁ ଦୁଇଓଳି ଯୋଗାଡ଼ କରିବା ପାଇଁ କଷ୍ଟକର ପରିସ୍ଥିତି ହେଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରିଏଲ୍ ସଂସ୍ଥା ତରଫରୁ ଏମାନେ ଆଗକୁ ଆସି ଲୋକଙ୍କୁ ରିଲିଫ ବାଣ୍ଟୁଥିବା ଜିଲ୍ଲାପାଳ ଦେଖି ଖୁସି ହେବା ସହ ସେ ନିଜେ ମଧ୍ୟ ବଣ୍ଟନ କାର୍ଯ୍ୟରେ ସାମିଲ ହୋଇଥିଲେ ଏବଂ ଗୁଡ଼ିଖୁଡ଼ି ଗ୍ରାମକୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ସହ ବିଡ଼ିଓ ରାଜା ରଞ୍ଜିତ ପ୍ରତାପ ବଳ ଏବଂ ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ସରପଞ୍ଚ ସୁନୀତା କେଙ୍ଗଲ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରିଏଲ୍ ସଂସ୍ଥାର ପ୍ରୋଗ୍ରାମ ନିର୍ଦ୍ଦେଶକ ଲକ୍ଷ୍ମୀ ପାଣିଗ୍ରାହୀ, କ୍ଷେତ୍ର ସଂଯୋଜକ ମହେଶ୍ୱର ନାୟକ, ଗୁରୁନାଥ ଭୂୟାଁ ପରିଚାଳନା କରିଥିବା ବେଳେ ରାଜେଶ ନାଗ, ଜୟଚନ୍ଦ୍ର ଭୂୟାଁ, ଶକୁନ୍ତଳା ଶବର, ସୁନୀତା ଶବର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସରକାରଙ୍କ କରୋନା କଟକଣା ନିୟମକୁ ମାନି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୁଡ଼ିଖୁଡ଼ି ଗ୍ରାମରେ ମଧ୍ୟ ବିଡ଼ିଓଙ୍କ ଉପସ୍ଥିତିରେ ରିଲିଫ ବଣ୍ଟାଯିବ ବୋଲି ସଂସ୍ଥାର କ୍ଷେତ୍ର ସଂଯୋଜକ ମହେଶ୍ୱର ନାୟକ କହିଛନ୍ତି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।